ଆରେ, କିଛି କହୁନୁ କାହିଁକି? କ'ଣ ହେଇଛି?
ବୋଉ, ମତେ ଚାକିରିରୁ ବାହାର କରିଦିଆଯାଇଛି।
କାହିଁକି? କ'ଣ ପାଇଁ?
ମୁଁ ସେ କମ୍ପାନୀରୁ 3 ଲକ୍ଷ ଟଙ୍କା ଆତ୍ମସାତ କରିଛି।
3 ଲକ୍ଷ ଟଙ୍କା? ତା ମାନେ ତୁ
ବୋଉ, ଏକଥାକୁ ତୁ ବିଶ୍ୱାସ କରୁଛୁ? ଆଲୋ, ମୁଁ ପରା ତୋରି ଠାରୁ ଜନ୍ମ ହେଇଛି, ତୋରି ହାତ ଧରି ମୁଁ ବାଟ ଚାଲିଛି। ଏଇ ସାମାନ୍ୟ କେଇଟା ଟଙ୍କା ପାଇଁ ମୁଁ ଏତେ ତଳକୁ ଖସିଯିବି? ନାଇଁ ବୋଉ, ନାଇଁ। ଦରକାର ପଡ଼ିଲେ ମୁଁ ଭିକ ମାଗିବି, କରଜ କରିବି, ତଥାପି ଏ ସୁରେଶ ଦାସ କେବେ ଏତେ ତଳକୁ ଖସି ପାରିବନି, କେବେ ଖସି ପାରିବନି ସେ।
ତାହେଲେ ସେ ଟଙ୍କା ନେଲା କିଏ?
ରାଜାରାମ ପାଣ୍ଡେ, ହୀରାଲାଲ ପାଣ୍ଡେ ଆଉ ତୋରି ବୋହୂ, ସେଇ ତିନି ଜଣଙ୍କର ଏ ଚକ୍ରାନ୍ତ।
ଆଚ୍ଛା, ତୋତେ ଚାକିରିରୁ ବାହାର କରିଦିଆଗଲା, ଜୋଇଁ କଣ ଏ କଥାରେ କିଛି କଥା କହିଲେନି?
ଆଜି ସକାଳୁ କମ୍ପାନୀ କାମରେ ବିନୟ ମୁମ୍ବାଇ ଚାଲିଗଲା। ସେ ଚାଲିଯିବାର ଠିକ ଘଣ୍ଟାଏ ପରେ ଏମାନେ ମୋତେ ଅର୍ଡରଟା ଦେଇଦେଲେ। ଏଥିରେ କିନ୍ତୁ ବିନୟର ସମର୍ଥନ ଅଛି ବୋଉ।
ସୁର, ରୂପା, ଆଲୋ କ'ଣ ହେଇଛି? ତୁ ହଠାତ୍ ଆସି ଏମିତି କାନ୍ଦୁଛୁ, କ'ଣ ହେଇଛି? ଆଲୋ, ତୁ କିଛି କହୁନୁ କାହିଁକି?
ସେ ନ କହିଲେ ବି ମୁଁ ଠିକ ବୁଝିପାରୁଛି ସେ କାହିଁକି କାନ୍ଦୁଛି, ସେ କାହିଁକି ଏଠିକି ଚାଲି ଆସିଛି, ଆଉ କାହିଁକି ମୋ ଚାକିରି ଚାଲି ଯାଇଛି।
କଣ କହିଲ ଭାଇ? ତମ ଚାକିରି ଚାଲି ଯାଇଛି? ହେଲେ ଇଏ ତ ଏକଥା ମତେ କହୁନଥିଲେ।
ସେ ତତେ ନ କହିଲେ ବି ଏସବୁ ସେଇ ବିନୟ ସାମନ୍ତର କାମ। ତା ଭଉଣୀ ଏ ଘରୁ ଚାଲିଗଲା ବୋଲି ସେ ତତେ ସେ ଘରୁ ବାହାର କରିଦେଇଛି।
ନାଇଁ ଭାଇ, ମାନେ ସିଏ ମତେ ଏକଥା।
ଚୁପ୍! ଆହୁରି ତାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛୁ? ଆରେ, ସେ ପରା କମ୍ପାନୀର ମ୍ୟାନେଜିଂ ଡିରେକ୍ଟର। ସେ ଜାଣିଲାନି ମୋ ଚାକିରି ଚାଲିଗଲା, ଚାଲିଗଲା ମୋ ଚାକିରି।
କେବଳ ଏଇଥିପାଇଁ ଅଦଳ ବଦଳ ବାହାଘର ମୁଁ ଚାହୁଁନଥିଲି। ଏଇଥିପାଇଁ ତାକୁ ସେ ବଡ଼ ଘରେ ବୋହୂ ହେବାକୁ ମୁଁ ଚାହୁଁନଥିଲି। ଏବେ ଦେଖିଲୁ ତ ଫଳ କ'ଣ ହେଲା, ଦେଖିଲୁ?
ମୁଁ କିଛି ଭୁଲ କରିନି ବୋଉ। ବିପଦରେ ପଡ଼ିଥିବା ଗୋଟେ ବନ୍ଧୁକୁ ସାହାଯ୍ୟ କରିବା କ'ଣ ମୋର କର୍ତ୍ତବ୍ୟ ନଥିଲା? ହେଲେ ସେଇ ବନ୍ଧୁ ଯେ ହଠାତ୍ ଗୋଟେ କୃତଘ୍ନ ପାଲଟିଯିବ, ଏକଥା ମୁଁ ଜାଣିଲେ କେମିତି? ଠିକ ଅଛି ବୋଉ, ବିନୟର ଚ୍ୟାଲେଞ୍ଜକୁ ମୁଁ ନିଶ୍ଚୟ ଆକ୍ସେପ୍ଟ କରିବି। ସେ ମୁମ୍ବାଇରୁ ଫେରିଲା ପରେ ତା ସହିତ ମୋର କଥାବାର୍ତ୍ତା।
ତମକୁ ମୋ ରାଣ, ତମେ ତାକୁ କିଛି କହିବନି, କିଛି କହିବନି ତାକୁ।
ତୁ ଜମା ବ୍ୟସ୍ତ ହନା ରୂପା। ତୋ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ସାମାନ୍ୟ ଟିକେ କ୍ଷତି ହବାକୁ ଦବନି। ଆରେ, ତୁ ସେ ଘରେ ଖାଉଥିବା ମାଂସ ପଲଉ ସିନା ମୁଁ ତୋତେ ଦେଇପାରିବିନି, ହେଲେ ଶାଗ ପଖାଳ ତ ଗଣ୍ଡେ ଦେଇପାରିବି। ଆରେ, ଲଢ଼େଇ କରି ବଞ୍ଚିବାକୁ ତ ଆମେ ଦୁନିଆକୁ ଆସିଛେ, ଆଉ ଆମକୁ ଲଢ଼େଇ କରି ବଞ୍ଚିବାକୁ ହବ। ତୁ ଜମା ବ୍ୟସ୍ତ ହନା। ଯା, ଘର ଭିତରକୁ ଯା। ବୋଉ, ତା ଘର ଭିତରକୁ ନେଇଯା, ଯା।
ଆରେ, କିଛି କହୁନୁ କାହିଁକି? କ'ଣ ହେଇଛି?
ବୋଉ, ମତେ ଚାକିରିରୁ ବାହାର କରିଦିଆଯାଇଛି।
କାହିଁକି? କ'ଣ ପାଇଁ?
ମୁଁ ସେ କମ୍ପାନୀରୁ 3 ଲକ୍ଷ ଟଙ୍କା ଆତ୍ମସାତ କରିଛି।
3 ଲକ୍ଷ ଟଙ୍କା? ତା ମାନେ ତୁ
ବୋଉ, ଏକଥାକୁ ତୁ ବିଶ୍ୱାସ କରୁଛୁ? ଆଲୋ, ମୁଁ ପରା ତୋରି ଠାରୁ ଜନ୍ମ ହେଇଛି, ତୋରି ହାତ ଧରି ମୁଁ ବାଟ ଚାଲିଛି। ଏଇ ସାମାନ୍ୟ କେଇଟା ଟଙ୍କା ପାଇଁ ମୁଁ ଏତେ ତଳକୁ ଖସିଯିବି? ନାଇଁ ବୋଉ, ନାଇଁ। ଦରକାର ପଡ଼ିଲେ ମୁଁ ଭିକ ମାଗିବି, କରଜ କରିବି, ତଥାପି ଏ ସୁରେଶ ଦାସ କେବେ ଏତେ ତଳକୁ ଖସି ପାରିବନି, କେବେ ଖସି ପାରିବନି ସେ।
ତାହେଲେ ସେ ଟଙ୍କା ନେଲା କିଏ?
ରାଜାରାମ ପାଣ୍ଡେ, ହୀରାଲାଲ ପାଣ୍ଡେ ଆଉ ତୋରି ବୋହୂ, ସେଇ ତିନି ଜଣଙ୍କର ଏ ଚକ୍ରାନ୍ତ।
ଆଚ୍ଛା, ତୋତେ ଚାକିରିରୁ ବାହାର କରିଦିଆଗଲା, ଜୋଇଁ କଣ ଏ କଥାରେ କିଛି କଥା କହିଲେନି?
ଆଜି ସକାଳୁ କମ୍ପାନୀ କାମରେ ବିନୟ ମୁମ୍ବାଇ ଚାଲିଗଲା। ସେ ଚାଲିଯିବାର ଠିକ ଘଣ୍ଟାଏ ପରେ ଏମାନେ ମୋତେ ଅର୍ଡରଟା ଦେଇଦେଲେ। ଏଥିରେ କିନ୍ତୁ ବିନୟର ସମର୍ଥନ ଅଛି ବୋଉ।
ସୁର, ରୂପା, ଆଲୋ କ'ଣ ହେଇଛି? ତୁ ହଠାତ୍ ଆସି ଏମିତି କାନ୍ଦୁଛୁ, କ'ଣ ହେଇଛି? ଆଲୋ, ତୁ କିଛି କହୁନୁ କାହିଁକି?
ସେ ନ କହିଲେ ବି ମୁଁ ଠିକ ବୁଝିପାରୁଛି ସେ କାହିଁକି କାନ୍ଦୁଛି, ସେ କାହିଁକି ଏଠିକି ଚାଲି ଆସିଛି, ଆଉ କାହିଁକି ମୋ ଚାକିରି ଚାଲି ଯାଇଛି।
କଣ କହିଲ ଭାଇ? ତମ ଚାକିରି ଚାଲି ଯାଇଛି? ହେଲେ ଇଏ ତ ଏକଥା ମତେ କହୁନଥିଲେ।
ସେ ତତେ ନ କହିଲେ ବି ଏସବୁ ସେଇ ବିନୟ ସାମନ୍ତର କାମ। ତା ଭଉଣୀ ଏ ଘରୁ ଚାଲିଗଲା ବୋଲି ସେ ତତେ ସେ ଘରୁ ବାହାର କରିଦେଇଛି।
ନାଇଁ ଭାଇ, ମାନେ ସିଏ ମତେ ଏକଥା।
ଚୁପ୍! ଆହୁରି ତାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛୁ? ଆରେ ସେ ପରା କମ୍ପାନୀର ମ୍ୟାନେଜିଂ ଡିରେକ୍ଟର, ସେ ଜାଣିଲାନି ମୋ ଚାକିରି ଚାଲିଗଲା, ଚାଲିଗଲା ମୋ ଚାକିରି।
କେବଳ ଏଇଥିପାଇଁ ଅଦଳ ବଦଳ ବାହାଘର ମୁଁ ଚାହୁଁନଥିଲି। ଏଇଥିପାଇଁ ତାକୁ ସେ ବଡ଼ ଘରେ ବୋହୂ ହେବାକୁ ମୁଁ ଚାହୁଁନଥିଲି। ଏବେ ଦେଖିଲୁ ତ ଫଳ କ'ଣ ହେଲା, ଦେଖିଲୁ?
ମୁଁ କିଛି ଭୁଲ କରିନି ବୋଉ। ବିପଦରେ ପଡ଼ିଥିବା ଗୋଟେ ବନ୍ଧୁକୁ ସାହାଯ୍ୟ କରିବା କ'ଣ ମୋର କର୍ତ୍ତବ୍ୟ ନଥିଲା? ହେଲେ ସେଇ ବନ୍ଧୁ ଯେ ହଠାତ୍ ଗୋଟେ କୃତଘ୍ନ ପାଲଟିଯିବ ଏକଥା ମୁଁ ଜାଣିଲେ କେମିତି? ଠିକ ଅଛି ବୋଉ, ବିନୟର ଚ୍ୟାଲେଞ୍ଜକୁ ମୁଁ ନିଶ୍ଚୟ ଆକ୍ସେପ୍ଟ କରିବି। ସେ ମୁମ୍ବାଇରୁ ଫେରିଲା ପରେ ତା ସହିତ ମୋର କଥାବାର୍ତ୍ତା।
ତମକୁ ମୋ ରାଣ, ତମେ ତାକୁ କିଛି କହିବନି, କିଛି କହିବନି ତାକୁ।
ତୁ ଜମା ବ୍ୟସ୍ତ ହନା ରୂପା, ତୋ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ସାମାନ୍ୟ ଟିକେ କ୍ଷତି ହବାକୁ ଦବନି। ଆରେ ତୁ ସେ ଘରେ ଖାଉଥିବା ମାଂସ ପଲଉ ସିନା ମୁଁ ତୋତେ ଦେଇପାରିବିନି, ହେଲେ ଶାଗ ପଖାଳ ତ ଗଣ୍ଡେ ଦେଇପାରିବି। ଆରେ ଲଢ଼େଇ କରି ବଞ୍ଚିବାକୁ ତ ଆମେ ଦୁନିଆକୁ ଆସିଛେ, ଆଉ ଆମକୁ ଲଢ଼େଇ କରି ବଞ୍ଚିବାକୁ ହବ। ତୁ ଜମା ବ୍ୟସ୍ତ ହନା, ଯା ଘର ଭିତରକୁ ଯା। ବୋଉ, ତା ଘର ଭିତରକୁ ନେଇଯା, ଯା।